ଆହା, କି ମନୋରମ ଦୃଶ୍ୟ! ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜିର ଏହି ପ୍ରକୃତିର ଚିତ୍ର ଅତି ସୁନ୍ଦର। ସକାଳୁ ସକାଳୁ ବର୍ଷା ରାଣୀର ଟିପି ଟିପି ଶବ୍ଦ ସହ ପକ୍ଷୀଙ୍କର କିଚିରି ମିଚିରି ଶବ୍ଦ ଚଲାପଥରେ 2 ମିନିଟ୍ ଅଟକାଇ ଦେଉଛି ଏହି ଦୃଶ୍ୟ। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ସେରଙ୍ଗ ଘାଟିର ଚିତ୍ର। ସତେ ଯେମିତି ଏଠାକୁ ଫେରିଆସିଛି ହିମାଳୟ ପର୍ବତମାଳା। ଏହି ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ର ଶିଖରରୁ ବାଦଲ ହାତ ଟେକି ଛୁଇଁବାକୁ ଚେଷ୍ଟା କରୁଛି ଆକାଶକୁ। ଅନ୍ୟ କେତେବେଳେ ଏହି ପର୍ବତ ଘେରା ଜଙ୍ଗଲ ମଧ୍ୟରେ ବାଦଲ ହାତ ଟେକି ଛୁଇଁବାକୁ ଚେଷ୍ଟା କରୁଛି ଆକାଶକୁ ତ ଅନ୍ୟ କେତେବେଳେ ଏ ପର୍ବତରୁ ସେ ପର୍ବତକୁ ଦୌଡ଼ିବା ପରି ମନେ ହେଉଛି। ବାତ୍ୟା ପାଇଁ ଲୋକେ ଚିନ୍ତାରେ ନିଜ କର୍ମକ୍ଷେତ୍ରକୁ ଯାଉଥିଲା ବେଳେ ଏଠାରେ ଅଟକି ଯାଉଛନ୍ତି। ଏହି ପ୍ରକୃତିକୁ ଉପଭୋଗ କରିବା ପାଇଁ ଯିଏ ବି ଏ ଦୃଶ୍ୟକୁ ଦେଖୁଛି, ତାଙ୍କ ପାଦ ଆଗକୁ ବଢ଼ୁନି। ସତେ ଯେମିତି ଏହି ଦୃଶ୍ୟ ମନ ମୋହୁଛି। ଆକାଶରେ ମେଘୁଆ ବାଦଲ ଢାଙ୍କି ରହିବା ସହ ପର୍ବତର ଏହି ଘଞ୍ଚ ଜଙ୍ଗଲ, ଏହି ଦୃଶ୍ୟ ସବୁଠୁ ନିଆରା। ପ୍ରକୃତି ରାଣୀର ଏହି ମନୋରମ ଦୃଶ୍ୟ ସମସ୍ତଙ୍କର ମନ ମୋହୁଛି। ଏହି ଦୃଶ୍ୟକୁ ଦେଖି ଆଖି ଲାଖି ଯାଉଛି। ଚାହିଁକି ବି ସେମାନେ ଆଗକୁ ଯାଇପାରୁନାହାନ୍ତି। ଏହି ଦୃଶ୍ୟକୁ ଦେଖି ଲାଗୁଛି ପ୍ରକୃତି ରାଣୀ ସମସ୍ତଙ୍କୁ ହାତ ଠାରି ଡାକୁଛି। ଏହିଭଳି ଦୃଶ୍ୟ ଏଠାରେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।